ହ୍ୟାଲୋ, ହାଏ, ନମସ୍କାର। ଆମର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଏତେ ସାରା ଆୟୋଜନ କ'ଣ ପାଇଁ ଆମ ଘରେ।
କଣ କହୁଛୁ?
ଆଗକୁ ନେବା।
ମୋ କଥା ଶୁଣୁ ବା, କେମିତି କହିବ? ଅଲଗା ଅଲଗା ମିକ୍ସଚର ହବ ନା?
ଆଜି ବଣ୍ଟି ରୋଷେଇ ହେଲା। କଣ ସବୁ ଆଇଟମ୍ ହବ? ଆଇଟମ୍ କଣ? ମିକ୍ସଚର, ଡାଲି, ଭାତ, କ୍ଷୀରି, ଆଉ କଣ? ଖଟା କରିବନି? ସ୍କୁଲ ଖୋଲା ଥିଲା ସେ ତରକାରୀ ଉପରେ।
ଟେଷ୍ଟ ବେଷ୍ଟ ବେଲ।
ଜେଜ, ଏ ତ ମା ଶ୍ରାଦ୍ଧ ତ ବାପ ଶ୍ରାଦ୍ଧ, ଜେଜେଙ୍କ ବାପା ଶ୍ରାଦ୍ଧ। ଏଠି ନା ତମ ବାପା କଣ କହୁଥିଲେ? ବାପାକୁ ଦେଖିଛ? ଦେଖିଛ?
ଆଉ ଜେଜ ଯାଇ ଜେଜ ହେଲା ବେଳକୁ ତ ବାପା ମରିଗଲେ।
ଜେଜେ କେତେ ବଡ ହେଇଥିଲ ତମ ବାପା ମରିଗଲେ?
8-9 ବର୍ଷ।
8-9 ବର୍ଷ।
ଜେଜ ଜନ୍ମ ହେଇଗଲା, ବାପା ମରିଗଲେ।
ଜମ୍ବୁ ଜମ୍ବୁ।
ଜାଲ ପକେଇଯିବ, ବସେଇ ନେଇଯିବ।
ଜାଲ ବ୍ୟାଗ ଧରି ଧରି ଯାଅ।
ଆଉ ଜେଜର ଗୋଟେ ଭିଡିଓ।
ଗଲା କଣ ଭୁଲିଗଲି।
ସାନ।
ଆମର ଏବେ ସବୁ ପରିବା କଟାକଟି ଚାଲିଛି, ରୋଷେଇ ହବ। ରୋଷେଇ ଦେଖେଇବି ନିଶ୍ଚୟ। ଏଠି ରୋଷେଇ ବି ଚାଲିଛି।
ଛୁଇଁ ପକେଇଦବା ତମ ଘରକୁ ଯିବ ମନା କରି ପକେଇ ଦେଇଛି ବୁଢ଼ା।
ଏବେ ଭାତ ବସିଛି। ଆସିବ। ମ୍ୟାଡ଼ାମ କଣ ରୋଷେଇବାସ କଲେ? ଆମର ବଡ଼ ରୋଷେଇଆଳ ଏବେ ପୁରା ଝାଳ ନାଳରେ ଆଣ୍ଠିଏ। ଦେଖନ୍ତୁ ଆମ ରୋଷେଇଆଳର ଅବସ୍ଥା ଏବେ କ'ଣ। ଦେଖନ୍ତୁ ଆମ ରୋଷେଇଆଳ ଅବସ୍ଥା ଦେଖ, ପୁରା ଗାଧେଇ ପଇଲେଣି ଝାଳରେ, ଏତେ ଗରମ ହେଉଛି ଚୁଲି ପାଖରେ।
ତୋର ସବୁ ଆଣିଲୁ, କଦଳୀ ତ ଖାଇଲାନି। କଣ କହିଲେ ନା ଏକ କଦଳୀ ବା ପାତଲା କଦଳୀ ଦିଟା।
ତମ ପରିବା କଟା ସରିନି ଏପର୍ଯ୍ୟନ୍ତ।
କ୍ଷୀର ନିଅ। ପୁଣି ଆଇଲି, ବୋଉକୁ କହିଲି, ବୋଉ ବୋଉଟା ମାଗିଲା ଦେଲା। ମାଗି ମୁଗି ଚଳିଯାଉଛି, ଆଉ କଣ କରିବ?
ଆଉ ଜଣେ 2 ଲିଟର ଦବ।
ଆଉ ଜଣେ କ୍ଷୀର ଦବ। କ୍ଷୀର ବୋତଲ ଦେଲା।
ଆମର ଖଟା, ଭାତ, ଡାଲି, ପାସ, ମିକ୍ସଚର ତରକାରୀ।
ଆଉ କେତେ ଖାଇବି? ଖାଇଛି।